ସିମେଇ ଖିରୀ ତ ଅନେକ ଥର ବନେଇଥିବେ ଆଉ ଖାଇଥିବେ, ହେଲେ ଆଜି ମୁଁ ଆପଣଙ୍କୁ କେମିତି ସିମେଇ ଖିରୀକୁ ଭୋଗରେ ପଞ୍ଚାମୃତ ଭଳି ବ୍ୟବହାର କରିପାରିବେ ସେଇଟା ବନେଇକି ଦେଖେଇବି। ନମସ୍କାର, ସୋ ଫୁଡ଼୍ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଡେରି ନକରି ଚାଲନ୍ତୁ ବନେଇବା ଆଜିର ଭିଡ଼ିଓ। ସିମେଇ ଖିରୀ ବନେଇବା ପାଇଁ ଗ୍ୟାସ୍ରେ ପ୍ରଥମେ ଗୋଟେ କଡ଼େଇ ଚଢ଼େଇ ଦେଇଛି। କଡ଼େଇରେ ଏଠି 1 ଟେବୁଲ୍ ସ୍ପୁନ୍ ମୁଁ ଗୁଆ ଘିଅ ଆଡ଼୍ କରିଛି। ଏବେ ସେଥିରେ ଯେତିକି ଆମେ ସିମେଇ ୟୁଜ୍ କରିବା ସେତିକି ଆମେ ସିମେଇ ଆଡ଼୍ କରିଛି। ଆପଣ ଅଧିକ ଚାହିଁଲେ ଅଧିକ ବନେଇ ପାରିବେ, କମ୍ ଚାହିଁଲେ କମ୍ ବନେଇ ପାରିବେ। ଏଠି ମୁଁ ଗୋଟେ ତାଟିଆ ସିମେଇକୁ ନେଇଛି ଆଉ ସିମେଇକୁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ବଢ଼ିଆ ସେ ଭାଜିବା ପୁରା ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି କେତେ ବଢ଼ିଆ ସେ ସବୁଯାକ ସିମେଇ ଭାଜି ଯାଇଛି। ଭାଜିବାଟା ହେଉଛି ତା'ର ମେନ୍ ପ୍ରୋସେସ୍। ଯେତେ ବଢ଼ିଆ ସେ ଭାଜିବେ ସିମେଇ ସେତେ ପରଫେକ୍ଟ ବନିବ। ଏବେ ସବୁଯାକ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ସେଇ କଡ଼େଇରେ ଆଉ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଆଡ଼୍ କରିଛି। ଗୁଆ ଘିଅ ପଞ୍ଚାମୃତରେ ୟୁଜ୍ ହୁଏ, ତେଣୁ ମୁଁ ଗୁଆ ଘିଅ ଆଡ଼୍ କରିଛି। ଏବେ ଏଥିରେ ଟିକେ କାଜୁକୁ ଫ୍ରାଏ କରିଛି। ଏଇଟା ଅପସନାଲ୍ ଅଛି, ହେଲେ କାଜୁ ପକାଇଲେ ସିମେଇ କ୍ଷୀରର ଟେଷ୍ଟଟା ବହୁତ ହି ବଢ଼ିଯାଇଥାଏ। କାଜୁକୁ ବଢ଼ିଆ ସେ ଟିକେ ଭାଜିଦେବା ରେଡ଼୍ ହେବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, କାଜୁ ବଢ଼ିଆ ସେ ଭାଜି ହେଇ ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ଯେଉଁ ସିମେଇ ରଖିଛେ ତାକୁ ଆମେ ଏବେ ଏଠି ଆଡ଼୍ କରିଦେବା। ତ ଭାଜି ହେଇଯାଇଛି, ତାକୁ ଆଉ ଭାଜିବା ଦରକାର ନାହିଁ। ସଙ୍ଗେ ସଙ୍ଗେ ସେଇଥିରେ ଆମେ ପାଣି ଆଡ଼୍ କରିଦେବା। ଆପଣ କହିବେ ପାଣିରେ କ'ଣ ପାଇଁ ସିମେଇ ସିଝାଉଛି? ଏଇ ପ୍ରୋସେସଟା ଥରେ ଟ୍ରାଏ କରି ଦେଖନ୍ତୁ, ସିମେଇଟା ପୁରା ଆପଣଙ୍କର ଗୋଟା ଗୋଟା ହେଇକି ରହିବ। ଅଳ୍ପ ପାଣି, ମାନେ ଗୋଟେ ଗିନା ସିମେଇରେ ମୁଁ ଦେଢ଼ ଗିନା ପାଣି ଦେଇଛି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ସବୁଯାକ ପାଣିକୁ ଆମେ ସିମେଇରେ ବଢ଼ିଆ ସେ ଫୁଟେଇବା। ଦେଖନ୍ତୁ, ଏଠି ପାଣି ସବୁ ସୋପ୍ ହେଇଯାଇଛି, ସିମେଇ ପୁରା 50% ସିଝି ଯାଇଛି। ଏବେ ଆମେ ସେଥିରେ ଆଡ଼୍ କରିବା କ୍ଷୀର। କମ୍ସେ କମ୍ ମୁଁ ଏଠି ଦେଢ଼ ଗ୍ଲାସ୍ କ୍ଷୀର ଆଡ଼୍ କରିଛି। କ୍ଷୀର ଦ୍ୱାରା ଆଡ଼୍ କରିବା ପଛରେ ଆଡ଼୍ କରାଯାଏ, ଏଇଆ ଫାଇଦା ହେଇଥାଏ, ପାଣି ଦ୍ୱାରା ସିମେଇ ସିଝିଲା ପରେ 50% ସିଝିଥାଏ, ଯାହାଫଳରେ ସିଝେଇଟା ଆଉ ଯେଉଁ ଯାଉ ଯାଉ ହେଇଯାଏ ସିମେଇଟା, ସେଇଟା ଜମା ଯାଉ ଯାଉ ହୁଏନି ଆଉ ପରଫେକ୍ଟ ସିମେଇ ବନିକି ରେଡ଼ି ହୁଏ। ଦେଖନ୍ତୁ, ସିମେଇ ପୁରା ଗୋଟା ଗୋଟା ହେଇକି ରହିଛି। ଏଠି ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଉଛି, ସିମେଇ କଲାବେଳେ କେବେ ବି ଢଙ୍କଣା ଘୋଡ଼େଇକି ଦେବେନି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କିମ୍ବା ସ୍ଲୋ କରିବେ, ଯାହାଫଳରେ ସିମେଇ ଜମା ବି ଉତୁରିବନି ଆଉ ଆପଣଙ୍କ ସିମେଇ ପରଫେକ୍ଟ ବନିକି ରେଡ଼ି ହେବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଜିନିଷ ନେଇଛି, ସେଇଟା ହେଉଛି ମିଶିରି। ପଞ୍ଚାମୃତ ଆମେ ସବୁବେଳେ ଗୁଡ଼ ୟୁଜ୍ କରେ, ତେଣୁ ଗୁଡ଼ ଜାଗାରେ ମିଶିରି ବି ବହୁତ ଜାଗାରେ ୟୁଜ୍ ହୁଏ, ତେଣୁ ଏଠି ମୁଁ ମିଶିରି ଆଡ଼୍ କରୁଛି। ଦେଖନ୍ତୁ, ମିଶିରି ଆଡ଼୍ କଲା ପରେ ଏବେ ଏଠି ମୁଁ କିଛି ଇଲାଇଚିର ଚୋପାକୁ ଆଡ଼୍ କରୁଛି, ଯେଉଁଟାକି ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥାଏ। ଯେତେବେଳେ ସିମେଇ ଆପଣ ସିଝିବାର ଥିବ ସେତେବେଳେ ଚୋପା ଆଡ଼୍ କରି ସିଝେଇ ଦେବେ। ଆଉ ସିମେଇ ବନି ସାରିଲା ପରେ ଏବେ ଆମେ ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରିବା। ଏବେ ସବୁଯାକ ବଢ଼ିଆ ସେ ଫୁଟିବାକୁ ଦେବା। କମ୍ସେ କମ୍ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲାଗିଲା କ୍ଷୀର ପକାଇ ସାରିଲା ପରେ ସବୁଯାକ ବଢ଼ିଆ ସେ ଫୁଟିବା ପାଇଁ। ଦେଖନ୍ତୁ, କ୍ଷୀର ଦ୍ୱାରା ସିମେଇ ବଢ଼ିଆ ସେ ଫୁଟି ହେଇଯାଇଛି, ହେଲେ ସିମେଇ ଜମା ବି ଯାଉ ଯାଉ ହେଉନି, ପୁରା ଗୋଟାଳିଆ ହେଇକି ବନିକି ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ସିମେଇ ପୁରା ମୋଟା ହେଇଯାଇଛି, ମାନେ ଏତିକି ଆମର ଦରକାର। ଯଦି ଆପଣ ଆଉ ଟିକେ ପାଣିଆ ଖାଇବାକୁ ଚାହୁଁଛନ୍ତି କିମ୍ବା ଥଣ୍ଡା ହେଲା ପରେ ଆଉ ଟିକେ ମୋଟା ହେଇଯାଏ, ସେହି ହିସାବରେ ଆପଣ ପାଣି ରଖିବେ ବା କ୍ଷୀର ରଖିବେ। ବାସ୍, ମୋତେ ଏତିକି ହିଁ ତା'ର କନସିଷ୍ଟେନ୍ସି ଦରକାର, ତେଣୁ ମୁଁ ଏତିକି ହିଁ ତା ଦେହରେ କ୍ଷୀର ରଖିଛି, କାରଣ ଥଣ୍ଡା ହେଲା ପରେ ଆଉ ଟିକେ ମୋଟା ହେଇଯିବ। ଏବେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରୁଛି। ଏବେ ତ ନର୍ମାଲ୍ ସିମେଇ ବନିକି ରେଡ଼ି ହେଇଗଲା। ଆପଣ ଏମିତି ଚାହିଁଲେ ଖାଇପାରିବେ, ହେଲେ ଆମେ ଭୋଗ ପାଇଁ ବନାଉଛୁ, ତେଣୁ ପଞ୍ଚାମୃତ ତା'ର ଜିନିଷ ମୁଁ ଆଡ଼୍ କରିବାକୁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ କଲା ପରେ ମୁଁ ଗୋଟେ ଛୋଟ ଗିନା ନେଇଛି। ସେଠି ଯେତିକି ସିମେଇ ପୂଜା କରିବା ପାଇଁ ଦରକାର ସେତିକି ସିମେଇକୁ ଆଡ଼୍ କରିଦେଇଛି। ଏବେ ସେଥିରେ ଆମେ ଆଡ଼୍ କରିବା ଉପରେ ମହୁ, ଯେଉଁଟାକି ସିମେଇଟା ଥଣ୍ଡା ହେଲା ପରେ ମହୁ ଆଡ଼୍ କଲେ ବହୁତ ହି ଭଲ, କାରଣ ଗରମ ଜିନିଷରେ ମହୁ ଆଡ଼୍ କରନ୍ତିନି। ଏବେ ଉପରେ ଆମେ କିଛି ଦହିକୁ ଆଡ଼୍ କରିବା। ଏଇଟା ଆପଣ ପୂଜା କରିବା ପାଇଁ ହିଁ ଏକ୍ସଟ୍ରା ଆଡ଼୍ କରିବେ, ନହେଲେ ସବୁଯାକ ସିମେଇରେ ଦହି ଆଡ଼୍ କଲେ ସିମେଇ ଛିଣ୍ଡିଯିବ। ଦେଖନ୍ତୁ, ପୂଜା ପାଇଁ ପଞ୍ଚାମୃତ ରେଡ଼ି ହେଇଗଲା, ସିମେଇ ବି ରେଡ଼ି। ଏଥର ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି।